ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରିବାକୁ ଗଲାବେଳେ ଯଦି ଐଶାନ୍ୟ କୋଣ ଛାତ ଉପରେ ପାଣି ଟାଙ୍କି ରଖାଯାଏ, କି ପ୍ରଭାବ ସୃଷ୍ଟି ହୁଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଗୃହ ନିର୍ମାଣ କରିବା ସମୟରେ ଛାତ ଉପରେ ପାଣି ଟାଙ୍କି ରଖିବାକୁ ପଡ଼ିଥାଏ। କିନ୍ତୁ ଯେଉଁମାନେ ଐଶାନ୍ୟ କୋଣରେ ପାଣି ଟାଙ୍କି ରଖନ୍ତି, ସେମାନଙ୍କର ମସ୍ତିଷ୍କ ଜନିତ ସମସ୍ୟା ସୃଷ୍ଟି ହୁଏ, ନର୍ଭ ଜନିତ ସମସ୍ୟା ସୃଷ୍ଟି ହୁଏ, ମସ୍ତିଷ୍କ ଉପରେ ଚାପ ବୃଦ୍ଧି ହୁଏ। ବାସ୍ତୁପୁରୁଷ ଉପରେ ଆପଣ ଯେତିକି ଚାପ ଦେବେ, ସେ ଅନୁରୂପ ଚାପ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। କେବେ ବି ପାଣି ଟାଙ୍କି ଐଶାନ୍ୟ କୋଣରେ କରନ୍ତୁ ନାହିଁ କିମ୍ବା ଐଶାନ୍ୟ କୋଣକୁ କେବେ ଓଜନିଆ କରନ୍ତୁ ନାହିଁ। ଐଶାନ୍ୟ କୋଣ ହେଉଛି ଲାଇଟ୍ ଜୋନ୍ ବା ହାଲକା ଜୋନ୍।